ବାନପୋଷ ରୋଡ ସ୍ଥିତ ମହାରାଜା ଅଗ୍ରସେନ ଭବନରେ ମା ବନଭୋରୀଙ୍କର ମଙ୍ଗଳପାଠ ଭଜନ ସନ୍ଧ୍ୟା ଆୟୋଜିତ ମହାବନଭୋରୀ ପରିବାର ରାଉରକେଲା ସେବା ଟ୍ରଷ୍ଟ ପକ୍ଷରୁ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଯଜମାନ ସିଏସ୍ ସନ୍ତୋଷ ଅଗ୍ରୱାଲ ସପତ୍ନୀ ଶୈଳୀ ଅଗ୍ରୱାଲ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ଏହି ଅବସରରେ ମାଙ୍କର ପୁଷ୍ପରେ ଆଲୌକିକ ସିଙ୍ଗାର ଦିବ୍ୟଜ୍ୟୋତି କରାଯାଇଥିଲା। ସକାଳ 9ଟାରୁ ମଙ୍ଗଳପାଠ ଆରମ୍ଭ କରାଯାଇଥିଲା। 400ରୁ ଉର୍ଦ୍ଧ୍ୱ ମହିଳା ଏହି ମଙ୍ଗଳପାଠରେ ଯୋଗ ଦେଇଥିଲେ। ମଙ୍ଗଳପାଠ ବାଚକ ଟାଟାରୁ ଆସିଥିବା ପ୍ରୀତି ଶର୍ମା, କୋଲକାତାରୁ ଆସିଥିବା ମନୀଷ ଶର୍ମାଙ୍କ ଦ୍ୱାରା ମା ମନଭୋରୀଙ୍କର ମଙ୍ଗଳପାଠ କରାଯାଇଥିଲା। ଏହି ଅବସରରେ ଆକର୍ଷଣୀୟ ଝାଙ୍କି ପ୍ରସ୍ତୁତ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହୋଇଥିଲା। ସ୍ଥାନୀୟ ଭଜନ କଳାକାର ସ୍ୱର୍ଣ୍ଣରେଖା, ରମନ ଗଙ୍ଗାବତ, ଟାଟାରୁ ଆସିଥିବା ସୁମିତ୍ରା ବାନାର୍ଜୀ, କୋଲକାତାରୁ ଆସିଥିବା ମନୀଷ ଶର୍ମାଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ଏହି ଅବସରରେ ମା ମନଭୋରୀ ପରିବାର ରାଉରକେଲା ଟ୍ରଷ୍ଟି ଏବଂ ଅଧ୍ୟକ୍ଷ ନିତ୍ୟାନନ୍ଦ ସିଙ୍ଗଲ, ଉପାଧ୍ୟକ୍ଷ ମନୋଜ ଅଗ୍ରୱାଲ, ସମ୍ପାଦକ ଶିବପ୍ରକାଶ ଅଗ୍ରୱାଲ, ଅର୍ଥ ସଚିବ ସନ୍ତୋଷ ଅଗ୍ରୱାଲ, ଯୁଗ୍ମ ସମ୍ପାଦକ ପ୍ରଦୀପ ବଂଶଲ, ଶମ୍ଭୁ ସିଙ୍ଗଲ, ଦୀନଦୟାଲ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ସମେତ ଅନ୍ୟ ଟ୍ରଷ୍ଟି ଓ ସଭ୍ୟ ସାମିଲ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ଗଣ୍ୟମାନ୍ୟ ଲୋକ ଏବଂ ଭକ୍ତଗଣ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।